ବସଲା କଟକିଆ।
ଆଉ ସେ ଖଣ୍ଡେ ଭିଡ଼ିଓ ଖାଲି ହାର୍ଟକୁ ବାଧୁଛି ବୋଲି ଆମେ ତୁମ ପାଖକୁ କହୁଛୁ ଏ କଥାଟି। କଟକି କଟକି ନାଁ ଧରନି। ସମ୍ବଲପୁରରେ ସେ ଯେଉଁ ଗୀତଟି ଗାଇଛନ୍ତି, ସେ ଗୀତଟି ମୁଁ ଆପଣଙ୍କୁ ରୁହନ୍ତୁ କାଢ଼ିକି ଦେଖେଇ ଦେଉଛି।
ହଏ ବସଲା କଟକିଆ, ତୁଇ ମୋর ସଲା ମୁଇ ତୋର ଭେନେଇ ହେତାଗା।
ଜୟ ଜଗନ୍ନାଥ। ସାନ ଭାଇଟି ଜଣେ ଘରେ ପହଞ୍ଚିଲେ, ମୁଁ ଆସିଗଲି କହିବା ପାଇଁ, କାହିଁକିନା ବହୁତ ରୋଷ୍ଟର ବାଲା ଆମର ବହୁତ ରୋଷ୍ଟ କରୁଛନ୍ତି। ସେପଟୁ ବହୁତ କିଛି ରୋଷ୍ଟ ଆସୁଛି। ଏବେ ମୁଁ ଖାଇସାରିକି ଗୋଟେ ଭିଡ଼ିଓ ଦେଖିଲି, ଜଣେ ଭାଇ ସମ୍ବଲପୁରରେ ଗାଇଛନ୍ତି ଗୋଟେ ଗୀତ ଯେ ସାଲା କଟକିଆ କହିକିନା ଗାଇଛନ୍ତି, ଆଉ ସମ୍ବଲପୁର ଆଇଲେ ଥାପଡ଼ ଖାଇବୁ, ଅମକା ସମକା ଢିମକା।
ସାଲା କଟକିଆ ଏମିତି।
ଆମେ ତ ସେ କଥା କ'ଣ ଟିକେ ଟିକେ ବୁଝିଲା ଭଳିଆ ଲାଗିଲା। ଏଇସବୁ କଥା ସେ କହିଛନ୍ତି। ଏସବୁ କଥା କାହିଁ କହୁଛ ଭାଇ ତମେ? ଏଇ ଯେଉଁ ସବୁ କଥା କହୁଛ, କ'ଣ ପାଇଁ କହୁଛ? ଏଇ କଟକି ବାଲା କ'ଣ ଖାଲି ତମକୁ କହିଛନ୍ତି ତମର ଶଳା ହେବା ପାଇଁ ଯୋଗ୍ୟ? ଏଇ କଟକି ବାଲା, ଏଇ କଟକି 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 ତମରି ମୁଣ୍ଡରେ ପଶିଛି ଏଇ କଟକି ନାହିଁ। କିନ୍ତୁ ଭାଇ, ରାତି ପାହିଲେ ଯେଉଁ ପର୍ ଡେ 30-40 ଭିଡ଼ିଓ ଆସୁଛି, ଏସବୁ ଛୋଟ ଛୋଟ ପିଲାଙ୍କର, ସେମାନଙ୍କର ସବୁ ରୋଜଗାର କ୍ଷମତା ନଥିବ, ବାପା ପଇସା ଖାଇକିନା ଘରେ ବୁଲୁଥିବେ ଛତରଖିଆଙ୍କ ଭଳିଆ, ଏଠି ସେଠି ଅମକ ସମକ କରୁଥିବେ, ସେଇମାନଙ୍କର ଭିଡ଼ିଓ ଆସୁଛି। କୌଣସି ଗୋଟା ବୁଦ୍ଧିମାନ ପିଲାଙ୍କର ଭିଡ଼ିଓ ଆସିନି। ସେଇଥିପାଇଁ ତ 100 ଭିଡ଼ିଓ ସେପଟରୁ ଆସିଲେ ଏପଟରୁ ଖଣ୍ଡିଏ ଭିଡ଼ିଓ ଯିବା କଷ୍ଟ। ଆଉ ସେ ଖଣ୍ଡେ ଭିଡ଼ିଓ ଖାଲି ହାର୍ଟକୁ ବାଧୁଛି ବୋଲି ଆମେ ତୁମ ପାଖକୁ କହୁଛୁ ଏ କଥାଟି। କଟକି କଟକି ନାଁ ଧରନି। ସମ୍ବଲପୁରରେ ସେ ଯେଉଁ ଗୀତଟି ଗାଇଛନ୍ତି, ସେ ଗୀତଟି ମୁଁ ଆପଣଙ୍କୁ ରୁହନ୍ତୁ କାଢ଼ିକି ଦେଖେଇ ଦେଉଛି।
ହଏ ବସଲା କଟକିଆ, ତୁଇ ମୋর ସଲା ମୁଇ ତୋର ଭେନେଇ ହେତାଗା ସତେ ବଢ଼ିଆ। ତୁଇ ମୋর ସଲା ମୁଇ ତୋର ଭେନେଇ ହେତାଗା ବଡ଼େ ବଢ଼ିଆ। ତୋର ନାନୀ କେ ବିହା ହେମି ମୁଇ, ତୋର ନାନୀ କେ ବିହା ହେମି ମୁଇ, ମାରବୁ ସଲା ବିଧା। ତୁଇ ମୋর ସଲା ମୁଇ ତୋର ଭେନେଇ ଆଗା ସମ୍ବଲପୁରିଆ। ତୁଇ ମୋর ସଲା ମୁଇ ତୋର ଭେନେଇ ଆଗା ସମ୍ବଲପୁରିଆ। ଜୟ କୋଶଲ କହିଲା ଥାପଡ଼ ମାରବୁ, ଜୟ କୋଶଲ କହିଲା ଥାପଡ଼ ମାରବୁ, ହଏ ବସଲା କଟକିଆ। ତୁଇ ମୋর ସଲା ମୁଇ ତୋର ଭେନେଇ ହେତାଗା ସତେ ବଢ଼ିଆ। ତୁଇ ମୋর ସଲା ମୁଇ ତୋର ଭେନେଇ ହେମାଗା ସତେ ବଢ଼ିଆ।
ଭଉଣୀ ନାହାନ୍ତି, ତମ ଭଳିଆ ବୁଢ଼ାମାନଙ୍କୁ ବିବାହ ହେବେ ଯାଇକିନା। ଦାଢ଼ି ତ ପାଚିଗଲାଣି, ଗୀତ ଗାଇବା ପୂର୍ବରୁ ଦୁଇଥର ଚାରିଥର ଭାବିବା ଦରକାର। ଏସବୁ ଗୀତ ମନକୁ ଖଞ୍ଜି ଲେଖିକିନା ମାର୍କେଟ ଉପରକୁ ଛାଡ଼ିବାକୁ କହିବାକୁ, ତୁ ବାପାରେ, ମୁଁ ଆଜି ତତେ ତୁ କହିଦେଉଛି, ତୁ ବୁଢ଼ା ହ ଯାହା ହ, ତୋ ଦାଢ଼ି ପାଚିଛି ଯାହା ହେଇଛି, ଯୋଉ ତୁ କହିକି ଯେଉଁ କଟକି ମାନେ ତୋର ସବୁ ଶଳା ହେବେ, ଛାଡ଼େ, ସେ ରାଗରୁଷା ଉପରକୁ କଥା ଯାଉନି। କିନ୍ତୁ ଏଇ ଯେଉଁ ଭିଡ଼ିଓ ଗାନାରେ କହିଛୁ, ଏ ଗାନା ଭିଡ଼ିଓ ତୁ ବନ୍ଦ କର। ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ସେକେଣ୍ଡ ଟାଇମ୍ ଗାଇବୁ, ଭୁଲ ଭାଲ କରିଦେବି ସବୁ। ମୁଁ ତୋତେ ଏତିକି କହୁଛି। ବହୁତ ହାତରେ ଅଛି କାମ, କିନ୍ତୁ କିଛି କରିନି। ତୋ ପାଇଁ ମୁଁ ଖାସ୍ କହୁଛି, ଏସବୁ କଟକିଟା ଟୋଟାଲ୍ ଶଳା ତୋର ନୁହନ୍ତି। କଟକି ଆଜି ଏ ମନ୍ତବ୍ୟ ଦେଉଛ, ଏଇ 5, 50, 100, 500 ଏକାଠି ହେଇକିନା। କୋଶଲ ଭାଷାକୁ କେହି ଅସମ୍ମାନ କରୁନାହାନ୍ତି। କୋଶଲ ଭାଷା ହେଉଛି ଗୋଟେ ଆମର ଅଙ୍ଗ। ଯେମିତି ଆମର ଓଡ଼ିଶା ସବୁ ଭାଷା, ଆଞ୍ଚଳିକ ଭାଷାକୁ ନେଇକି ଗୋଟେ ଓଡ଼ିଶା ଗଠନ କରାଯାଇଛି। ଆଜି କୋଶଲ ଭାଷା କହୁଛି ମୋତେ ଗୋଟେ ରାଜ୍ୟର ମାନ୍ୟତା ଦିଅ। କାଲି ସକାଳେ ବ୍ରହ୍ମପୁର ବାଲା ବାହାରିବେ, ଆମର ମୌଳିକ ଭାଷା, ଆମ ମୌଳିକ ଭାଷାକୁ ନେଇ ଆମକୁ ଗୋଟେ ଷ୍ଟେଟ୍ କରାଯାଉ। ତାଙ୍କୁ ବି ଗୋଟେ ଷ୍ଟେଟ୍ କରାଯିବ। ସେଠି କଟକିଆ ବାହାରିବେ, ତୁମେ କଟକିଆ କଟକିଆ ବାହାରିବେ, ଆମକୁ ଗୋଟେ ଷ୍ଟେଟ୍ କରାଯାଉ। ନାଇଁ ନାଇଁ, ସେମିତି କରନି, ନହେଲେ ଗୋଟେ ଗୋଟେ ତମେ ଦେଶ ହେଇଯାଅ। ବିଶେଷ କରି ସମ୍ବଲପୁର ଆଗ ଗୋଟେ ଦେଶ ନେଇଯାଅ ମାନ୍ୟତା। ତମେ ରାଜ୍ୟ ନିଅନି, ତମେ ଦେଶ ନେଇଯାଅ। ତମର ବହୁତ ଲୋକ, ତମେ କୋଶଲକୁ ନେଇକିନା ଇଏ କରୁଛ। କୋଶଲକୁ କେହି ଅସମ୍ମାନ କରୁନି ଭାଇ। ସବୁରି ମୂଳରେ ଓଡ଼ିଶା ଏକ, ଓଡ଼ିଶା ଏକ ରହିବ।
ଆପଣଙ୍କ ମତରେ କୋଶଲ ମାନେ ବହୁତ ଅଭିଯୋଗ ଆସୁଛି, କୋଶଲ ଗୋଟେ କ'ଣ ଦାଦାଗିରି କରୁଛନ୍ତି, ଗୋଟେ ଗୁଣ୍ଡାଗିରି, ଗୋଟେ ରାଜ୍ୟ ଗୁଣ୍ଡାଗିରି।
ନିହାତି। ନିହାତି। ଏ ଯେଉଁ ଅପେରା ପଡ଼ୁଛି, ଆମର ପିଲା ପରିବାର ଛାଡ଼ି ଦୁଃଖ କଷ୍ଟରେ ଘରେ ରହୁଛନ୍ତି। ବାପା ଯାଇଛି ଦୁଇ ପଇସା କମେଇବା ପାଇଁ, ଦୁଃଖ କଷ୍ଟରେ ଯାଇ 300-400 କିଲୋମିଟର ଦୂରରେ ଯାଇ ତମ ପାଖରେ ସେ ଏଣ୍ଟରଟେନମେଣ୍ଟ ତମ ପାଖରେ ପହଞ୍ଚଉଛନ୍ତି।
ତମରି ମା ଭଉଣୀ ମାନେ ହଉ କି ତମରି ସାଙ୍ଗସାଥି, ବାପା, ତମରି ଏରିଆରେ ସେ ଏଣ୍ଟରଟେନମେଣ୍ଟ।
ସେମାନେ
ତମେ କ'ଣ କରୁଛ? କିଛିଟା ମାନେ ମଦ ଫଦ ପିଇ ଦେଇ ରାତି 11 ଯେମିତି ବାଜୁଛି, ତମର ଉତ୍ପାତ ଆରମ୍ଭ ହେଉଛି। ଷ୍ଟେଜ୍ ଉପରକୁ ଚଢ଼ି ଯାଉଛ, ଅମକ ଭାଙ୍ଗୁଛ, ସମକ ଭାଙ୍ଗୁଛ, ଜୟ କୋଶଲ, ଜୟ କୋଶଲ ନାରା ପକଉଛ। କାହିଁକି, କ'ଣ ପାଇଁ? ଥରେ ଭାବିଲ? ସେ ଜାଗାକୁ ଥରେ ଯାଇକି ଭାବିଛ ତମେ ନା? ଏସବୁ ଜିନିଷ ସରକାର ଅଣଦେଖା କରୁଛି। ଶୁଣ, ସରକାର କାହାର ନୁହଁ, ନା ଆମର ନା ତମର। ତମେ ଯେଉଁ ଭାବୁନ ସରକାର କଟକରେ ବଇଛି, ଭୁବନେଶ୍ୱରରେ ବଇଛି, ରାଜଧାନୀ ସେଇଠି, ଭୁବନେଶ୍ୱରରେ ସବୁ ସୁବିଧା ଅଛି, କଟକରେ ସବୁ ସୁବିଧା ଅଛି, କିଛି ନାହିଁ ଭାଇ ସୁବିଧା। ଥରେ ତମେ ମନକୁ ପଚାର, ତମ ସମ୍ବଲପୁର କେଇ ଜଣ ଆସି ଆମ କଟକରେ ବସବାସ କରୁଛନ୍ତି, ତାଙ୍କର କ'ଣ ଅସୁବିଧା ହେଉଛି କି ସିଏ ବହୁତ ସୁବିଧାରେ ଅଛନ୍ତି? ସମ୍ବଲପୁର ଚାଇ ବି ସିଏ ବହୁତ ସୁବିଧାରେ ଅଛନ୍ତି। ଥରେ ପଚାର ସେମାନଙ୍କୁ। ଆମେ କାହିଁ କଟକିଆ କଟକିଆ ଆମେ କାହିଁ କହିବୁ? ତମେ ରାତି ପାହିଲେ ତମ ମନ ଭିତରେ ରହୁଛି ଆମ ପ୍ରତି ଘୃଣା, ଯେଉଁଟା ତମେ ପରିପ୍ରକାଶ କରୁଛ ଏଇ ଜରିଆରେ। ଆଗରୁ ତ ନଥିଲା, ଏବେ ଏଇ 15 ଦିନ ହେବ ତମେ ଏଇ ଯେଉଁ ଆମର ଫିଲ୍ମ ଇଣ୍ଡଷ୍ଟ୍ରିର ବିବାଦକୁ ନେଇ ତମେ ଆଜି କଟକେ ମଟକେ ସେ ଅମକ ଢିମକା ତମେ ହଉଛ। ନାଇଁ ଭାଇ, ଏଗୁଡ଼ା ସବୁ ବନ୍ଦ କର। ଆମେ ସମସ୍ତେ ସବୁ ପରେ ଏକ। ଗୋଟିଏ କଥା କୁହାଯାଉଛି, କ'ଣ ବିଚାର ହେବ, ତମେ ସରକାର ପାଖରେ ନେଇକି ସେ କଥାକୁ ପ୍ରସ୍ତାବ ନେଇକିନା ତମେ ପହଞ୍ଚାଅ। ତମେ ଯେମିତି ଗୋଟେ କହୁଥିଲ, କେତେ ନଭେମ୍ବର 5 ନା 18 ଗୋଟେ କ'ଣ ଏମିତି କହୁଥିଲେ, ଯେଉଁ ନଭେମ୍ବର ନା କ'ଣ ଆ ପୂର୍ବରୁ ଯୋଗ ଦେଇଥିଲେ ଆସି ଦେଖ, ତାଙ୍କ ପାୱାର ଆମେ ଦେଖେଇଥିଲୁ। କହିଲେ ଆମ ପାୱାର ତମେ ଦେଖିଛ, ଆମେ କୋଶଲ ସେନା ଯାଇଥିଲୁ ଭୁବନେଶ୍ୱର, ଆମ ପାୱାର ତମେ ଦେଖିଛ। ତମ ପାୱାର ଆମେ ଦେଖିଛୁ, ତମେ ସବୁବେଳେ ସେଠି ରହୁଛ। ଆମ ପାୱାର କ'ଣ ତମେ ଦେଖିଛ? ଏଠି ଯେଉଁ ସବୁ ଏଠି ଯେଉଁ ରାଲି ହୁଏ ବା ଏଠି ଯେଉଁ ବିଦ୍ରୋହ ହୁଏ, ତମେ କ'ଣ ଏଇ ପାୱାର ଦେଖିଛ? ଆମେ ତମ ପାୱାର ଦେଖିଲୁ, ତମେ କେତେ ଆମେ ଆମ ତମେ ଆମେ ତ ଜାଣିନୁ କୋଶଲ ସେନା କ'ଣ ବିରୋଧ କରିଥିଲା, କ'ଣ କରିଥିଲା। ତମ ପାୱାର କ'ଣ? ପାୱାର ତମେ କାହିଁ ଭାବୁଛ ତମର ଖାଲି ପାୱାରଟା ଏକୁଟିଆ ଅଛି ବୋଲି ଆଉ ପାୱାର ଏଠି ଆଉ କାହାର ନାହିଁ ବୋଲି? ପାୱାର ସମସ୍ତଙ୍କର ଅଛି, ସମସ୍ତେ ଉପଯୋଗୀ କରିପାରିବେ ସେ ପାୱାରକୁ। କିନ୍ତୁ କେହି ଆମର କେହି ବାହାରିବା କାହିଁକି ନା ଏଇଟା ବା ଭୁଲ।
ମାନେ ସୋସିଆଲ ମିଡିଆ ଲୋକ କିଛି ଭାବୁଛନ୍ତି କୋଶଲ ମନୋଜ ମିଶ୍ରଙ୍କ କାନ୍ଧରେ ବନ୍ଦୁକ ଥୋଇକିନି ମାନେ ଗୁଳି ଚଲାଉଛି। ଏଇଟା କେତେ ଦୂର ଠିକ?
ଏଇଟା ବହୁତ ମାତ୍ରାରେ ଠିକ। ଏବେ ଯୋଉ ଭାଇ ଜଣେ ସୋସିଆଲ ମିଡିଆରେ ସବୁ ବାହାରୁଛନ୍ତି, କହୁଛନ୍ତି ଯେ ମନୋଜ ମିଶ୍ର କେବେ କହିନାହାନ୍ତି ଭଡ଼ାଟିଆ। ନାଇଁ, ଆମେ ତ କେହି କହିନୁ। ତମେ ସେଇ ସୋନାଲିସା ମ୍ୟାଡ଼ାମଙ୍କ କଥାକୁ ନେଇ କହୁଛ। କିଛି ଭଡ଼ାଟିଆ ଗୁଣ୍ଡା ନୁହଁ ଏଇଟା। ତମେ ମନକୁ ବାହାରିଲ, ମନୋଜ ମିଶ୍ରକୁ ବନ୍ଧୁକ କରି ତମେ ସବୁ ବାହାରିଛ। ମନୋଜ ମିଶ୍ର କେବେ କହ, ଯଦି ବି ମନୋଜ ମିଶ୍ର, କିନ୍ତୁ ମନୋଜ ମିଶ୍ର କେବେ କହିନି। ତମେ ମନୋଜ ମିଶ୍ରର ଏଇ ଯେଉଁ ଫିଲ୍ମ ବିବାଦ ନେଇକିନା ତମେ ଚାହାଚା କରିକିନା ଅନେଇକି ବଇଥିଲ ଏଇ ଜିନିଷ ବାହାର କରିବା ପାଇଁ। ତେଣୁ ମନୋଜ ମିଶ୍ର କାନ୍ଧରେ ବନ୍ଧୁକ ଥୋଇ ତମେ ଚାଲିଛ। ମନୋଜ ମିଶ୍ର ତମ କାନ୍ଧରେ ବନ୍ଧୁକ ଥୋଇନି, ତମେ ମନୋଜ ମିଶ୍ର କାନ୍ଧ। କାହିଁକି ନା ମନୋଜ ମିଶ୍ରର ଗୋଟିଏ ଭିଡ଼ିଓ ଏବେ ଭାଇରାଲ ହେଉନି, ଏବେ ଆସୁନି। ସେ ତ ନିଜେ ମନା କରିଦେଇଛନ୍ତି, ନାଇଁ ମୁଁ କୌଣସି ଇଏଥିରେ ମୋର ନାହିଁ, ମୋର କୌଣସି କୋଶଲ ସେନାରେ କୌଣସି ଇଏରେ ହାତ ନାହିଁ ମୋର।
ବର୍ତ୍ତମାନ ଆମେ ମାନେ ଏଠି କୋଶଳ ସେନା ଡାଇରେକ୍ଟ ସରକାରଙ୍କୁ ଟାର୍ଗେଟ କରିପାରୁନାହାନ୍ତି, ତେଣୁକରି ଏଗୁଡ଼ା କିଛି ମାଧ୍ୟମ କିଛି
ମାଧ୍ୟମ ଖୋଜୁଛନ୍ତି ଆ ଭିତରେ ଖେଚେଡ଼ି ମେଚେଡ଼ି କରିବା ପାଇଁ
କରିକିନି ଯାହାକୁ ଯାହା କିଛି
ରାଜନୀତି ପୁରଉଛନ୍ତି।
ହଁ, ରାଜନୀତିର ଇଏ ସଂସ୍ଥା ପୁରେଇକିନା।
ପୁରେଇଲା ପରେ ବି ସେମାନେ କିଛି ସଫଳତା ପାଇପାରିବେ?
ବିଲକୁଲ ନୁହଁ, ବିଲକୁଲ ନୁହଁ। ସରକାର, ମୁଁ ଆରମ୍ଭରୁ କହିଛି, ସରକାର ମୋର ନୁହଁ, ମୋ ବୋପାର ନୁହଁ କି ତାଙ୍କର ନୁହଁ କି ତାଙ୍କ ବୋପାଙ୍କର ନୁହଁ। ସରକାର ହେଉଛି ସମସ୍ତଙ୍କର, ଟୋଟାଲ ଅଲ୍ ଓଡ଼ିଶାର। ସେ ଏପର୍ଯ୍ୟନ୍ତ ଏ କଥାରେ କୌଣସି ମୁଣ୍ଡ ପୁରେଇନି କି କୌଣସି ମନ୍ତବ୍ୟ ସେ ଦେଇନି।
ବେଶୀ କରି କୋଶଲ ସେନା ମାନେ କଟକିଆ ମାନଙ୍କୁ ଶୋଧୁଛନ୍ତି, ତା ବିଷୟରେ କ'ଣ କହିବେ?
ସେ ଶୋଧିବେନି କେମିତି? ସେ ଶୋଧିବେ। ସେ କୋଶଲ ସେନା ମାନେ ଶୋଧିବେ, କାହିଁକି ନା ତାଙ୍କର ଆଭିଜାତ୍ୟ ପରମ୍ପରା ଗଢ଼ା ହେଇଛି ସେଇଥିରେ। ଆଉ ସେମାନେ ଶୋଧିବେନି କେମିତି? ସେମାନେ ଶୋଧିବେ, ଆଉ ଶୋଧିବେ ସେମାନେ ଫେସ୍ ଟୁ ଫେସ୍। ଭାଇ, ସବୁବେଳେ କଟକେ କଟକେ ଆମର ମାରୁଛ, କଟକେ ଆମର ଅମକ କରୁଛ, କଟକେ ସେମିତି ଭାଇ କୁହନି, ବିଲକୁଲ କୁହନି। କାହିଁକି ନା ଆଜି ମୁଁ ଭିଡ଼ିଓ କରୁଛି, ତମେ ଥରେ ଦେଖ ପର୍ ଡେ ତମର କେତୋଟି ଭିଡ଼ିଓ ଆମ ପାଖକୁ ଆସୁଛି ବା ସୋସିଆଲ ମିଡ଼ିଆରେ ଘାଣ୍ଟି ହେଉଛି, ଆମର କେତୋଟି ଭିଡ଼ିଓ।